ପଖାଳ ଓଡ଼ିଆ ଜୀବନରେ ଏହା କେବଳ ଏକ ଖାଦ୍ୟ ନୁହେଁ, ଏହା ଏକ ଭାବନା, ଏକ ପରିଚୟ ଓ ଏକ ଆବେଗ ଅଟେ। ପଖାଳକୁ ଓଡ଼ିଆ ଜାତିର ଆତ୍ମାର ସ୍ୱାଦ ମଧ୍ୟ କୁହାଯାଏ। ଏପରିକି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗେ, ଯାହା ଏହାର ସାମ୍ପ୍ରଦାୟିକ ଓ ଧାର୍ମିକ ଗୁରୁତ୍ୱକୁ ଆଉ ବଢ଼ାଇ ଦିଏ। ଓଡ଼ିଆ ଓ ପଖାଳର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ଆପଣାର। ଶତାବ୍ଦୀ ଧରି ଗରିବ ହେଉ କି ଧନୀ, ସମସ୍ତଙ୍କ ଭୋଜନ ତାଲିକାରେ ପଖାଳର ଏକ ଅଲଗା ସ୍ଥାନ ରହିଛି। ବିଶେଷ କରି ଖରାଦିନେ ବାସି ପଖାଳର ମଜା ଅଲଗା ଥାଏ, ଯାହା ଘରେ ଘରେ ଏକ ଅଲଗା ପରିବେଶ ସୃଷ୍ଟି କରେ। ଏହି ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। 2011ରୁ କିଛି ଓଡ଼ିଆ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ପ୍ରୟାସରେ ଏହା ଆରମ୍ଭ ହୋଇଛି। ପରେ ଏହା ବିଶ୍ୱବ୍ୟାପୀ ଓଡ଼ିଆମାନଙ୍କ ମଧ୍ୟରେ ବିପୁଳ ସମର୍ଥନ ପାଇଥିଲା। ବିଶେଷ କରି 2015ରେ ସୋସିଆଲ ମିଡିଆରେ ଏହା ବେଶ୍ ଟ୍ରେଣ୍ଡ କରିଥିଲା, ଯାହାପରେ ଏହା ଅଘୋଷିତ ପଖାଳ ଦିବସ ଭାବେ ପରିଚିତ ହୋଇଛି। ପଖାଳର ସରଳତା ହିଁ ଏହାର ସବୁଠୁ ବଡ଼ ଆକର୍ଷଣ। ଖାଲି ଲୁଣ, କଞ୍ଚାଲଙ୍କା ସହ ମଧ୍ୟ ଏହାକୁ ଖାଇଲେ ଅପାର ତୃପ୍ତି ମିଳେ। ଆଉ ଯଦି ସାଙ୍ଗରେ ଶାଗ ଭଜା, ବଢ଼ିଚୁରା, ଆଳୁ ଚକଟା, ବାଇଗଣ ଭଜା ଓ ପୋଡ଼ାପୋଡ଼ି ସାମଗ୍ରୀ ମିଳିଗଲେ ତାହେଲେ ତ ଅପୂର୍ବ ଆନନ୍ଦ। ପଖାଳ କେବଳ ଆମ ପାଟି କିମ୍ବା ପେଟକୁ ଶାନ୍ତ କରେ ନାହିଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଇ ଦେଇଥାଏ। ଯେତେବେଳେ କରୋନା କାଳରେ ପୁରା ବିଶ୍ୱ ଘାଣ୍ଟି ହେଉଥିଲା, ଠିକ୍ ସେହି ସମୟରେ ପଖାଳର ଉପକାରିତାକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା। ପଖାଳରେ ଭରପୁର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ତେବେ ଆଜି ହେଉଛି ସେହି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଓଡ଼ିଆଙ୍କର ପରିଚୟ ପଖାଳ। ଗାଁ ହେଉ କି ସହର, ପଖାଳର ବାସ୍ନା ସବୁଠି ନିଆରା। ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ କଂସାକୁ। ପଖାଳ ହେଉଛି ସଭିଙ୍କ ପ୍ରିୟ ଖାଦ୍ୟ। ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଆଉ ଦେହକୁ ଶାନ୍ତି ମିଳିଥାଏ, ଯାହା ଅନ୍ୟ କେଉଁଥିରୁ ଜମାରୁ ମିଳେନି। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଆର ପ୍ରତ୍ୟେକଙ୍କ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ଓଡ଼ିଆର ପଖାଳ ସାଙ୍ଗକୁ ବଢ଼ିଚୁରା କି ଭଜା ଟିକେ ପୁରା ପେଟକୁ ଶାନ୍ତି ଦିଏ। ସେ ନେତା କି ମନ୍ତ୍ରୀ, ଧନୀ କି ଗରିବ, ସବୁ ଭେଦଭାବକୁ ଦୂର କରିଦେଇଥାଏ ଏଇ ପଖାଳ କଂସା। କିଏ ବିଲହୁଡ଼ାରେ ବସି ପଖାଳ ଖାଇ ତ କିଏ ତାରକା ହୋଟେଲରେ ବସି ପଖାଳ ଖାଉଛି। ଖଟିଖିଆ ଭାତହାଣ୍ଡିରୁ ମନ୍ଦିର, ଏପରିକି ସୌଖିନ ହୋଟେଲର ମେନ୍ୟୁରେ ବି ସ୍ଥାନ ପାଇସାରିଛି ପଖାଳ। ସହରର ଚାକଚକ୍ୟ ଓ ଦେଶ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ଏବେ ପଖାଳ ଖୋଜୁଛନ୍ତି। ବିଶେଷ କରି ଆଜିକାଲି ସମସ୍ତଙ୍କ ପ୍ରିୟ ପଖାଳ ହୋଇଯାଇଛି। କଥା ସେତିକିରେ ନୁହେଁ, କେବଳ ଓଡ଼ିଶାରେ ରହୁଥିବା ଓଡ଼ିଆ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ପଖାଳ ଦିବସକୁ କେବେ ବି ଭୁଲନ୍ତି ନାହିଁ। ପଖାଳ ଶବ୍ଦ ପାଲି ଭାଷା ପଖାଳିବାରୁ ଆସିଛି, ଯାହାର ଅର୍ଥ ଧୋଇବା ଅଟେ। ଗରମ ଭାତ ଥଣ୍ଡା ହେବା ପରେ ତାକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ଏପରି ନାମକରଣ ହୋଇଛି। ବିଭିନ୍ନ ରାଜ୍ୟରେ ପଖାଳକୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରାଯାଇଥାଏ। ତେବେ ଆଜି ଭୁବନେଶ୍ୱରରେ ବି ପଖାଳ ଦିବସ ବଡ଼ ଧୁମଧାମରେ ପାଳନ ହୋଇଛି। କାଠ ଚୁଲାରେ ଆଜି ରୋଷେଇ ହେଉଛି। ଗ୍ୟାସର ଅଭାବ ହେତୁ କାଠ ଚୁଲାରେ ଆଜି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରି ପଖାଳ ସହିତ ପରସାଯିବ। ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ଅପରାହ୍ନରେ ଜମିବ ଓଡ଼ିଆଙ୍କର ପ୍ରିୟ ପଖାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।